ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ିକି ବିଜେପି କି ଆସିଲେ।
କେରାଣ୍ଡି ମାଛ ଫଡ଼ଫଡ଼ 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 ଫଡ଼ଫଡ଼।
ଯୋଉ ଆୱାର୍ଡରୁ ଜଣା ପଡୁଛି କି ଡେଭଲପ ହଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ।
ସେମାନେ କିଏ? ସେମାନେ କେରାଣ୍ଡି ମାଛ।
ନିଜର ସ୍ୱାର୍ଥ ଗୋଟେ ଆଗ ହାସଲ କରିଦେଲେ ନା।
2 ବର୍ଷ ହେଇଗଲା, କ'ଣ କଲ?
ନିଜ ସ୍ୱାର୍ଥ ପାଇଁ ପୁରା ସେ କହିଥିଲେ ପାଣ୍ଡିଆନକୁ ଯେ ତାମିଲନାଡୁ ନେଇକି ପଳେଇଲେ ଚାବି।
ଚିଫ୍ ମିନିଷ୍ଟର କହୁଛନ୍ତି, ମୁଁ ହେଉଛି ହରିବାବୁଙ୍କର ବଡ଼ ଫ୍ୟାନ୍।
ସେ ଆୱାର୍ଡ ପାଇବା ପାଇଁ ଯୋଗ୍ୟ ଥିଲେ?
ନାଇଁ, ଇଣ୍ଡଷ୍ଟ୍ରିର ସ୍ୱପ୍ନ ପୂରଣ କର।
ଡବଲ ଇଞ୍ଜିନ ନା, ଆଉ ଦିଟା ଆୱାର୍ଡ ନେବେନି?
ଆରେ, ହରି ଭଲ ଆର୍ଟିଷ୍ଟ, ନୋ ଡାଉଟ୍।
2 ବର୍ଷ ହେଲାଣି ଆସିଲାଣି, କଳିଙ୍ଗ ଷ୍ଟୁଡିଓ ବି ଓପନିଂ କରିଦେବା କଥା କରୁନାହାନ୍ତି।
ଆମେ ଜାଣିବୁ ଡବଲ ଇଞ୍ଜିନ୍ ଦୁଇଟା ଷ୍ଟୁଡିଓ କଲା।
କେବଳ ନିଜ ସେବା ପାଇଁ ସେ ରାଜନୀତିକୁ ଆସିଛନ୍ତି।
ସାର୍ ସାର୍ ତେଲେଇ ରଖିଛନ୍ତି।
ଏମାନେ ଲୁଚା ଚୋରା ଭଳିଆ କାମ କରୁଛନ୍ତି।
ଚିଫ୍ ମିନିଷ୍ଟର ତମ ଫ୍ୟାନ୍, ନିଅ, କେତେ ଖର୍ଚ୍ଚ ହବ? 50 ଲକ୍ଷ ଦର କର।
ଆପଣଙ୍କୁ ଭାରି ବାଧୁଥିବ।
ଏଇଟା କଣ ତମ ବାପ ପ୍ରପର୍ଟି?
ଏଇଟା ଗୋଟେ ଚଞ୍ଚକତାର ମାଧ୍ୟମ ହେଇଗଲା କି?
ଏଇଟା ହେଉଛି ଇଣ୍ଡଷ୍ଟ୍ରିର ଆୱାଜ।
ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ରହିବ?
ଗୋଟେ ମୁଁ ଉଠାଏ, ଆଉ ଗୋଟେ ମନୋଜ ଉଠୁଛନ୍ତି।
ସେ ଯୋଉ କେରାଣ୍ଡି ମାଛ ସବୁ କିଏ କି?
ଏ କେରାଣ୍ଡି ମାଛ ମଲା କ'ଣ ଛାଡ଼ି ଦେଇକି।
ତାମାନେ ଆମେ କହିବା କି ସରକାରର ପ୍ରୋସେସଟା ଏକଦମ ଭୁଲ।
Best heroine.
Double engine.
Yes, କିଛି କଲେନି, ଭାଷଣ।
ନମସ୍କାର, ମଧୁଲିତା ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ସଞ୍ଜୟ ନାୟକ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଚେହେରା। ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଭାବରେ ତାଙ୍କୁ ସମସ୍ତେ ଟୁଟୁ ନାୟକ ବା ଟୁଟୁ ଭାଇ ବୋଲି ସମସ୍ତେ ଜାଣନ୍ତି। ଆଜି ଆସନ୍ତୁ ଆମେ ଆଜି ମଧୁଲିତା ପଡ଼କାଷ୍ଟରେ ତାଙ୍କୁ ସ୍ୱାଗତ କରିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଏ ଯେଉଁ 35ତମ ଆଉ 36ତମ ଫିଲ୍ମ ଆୱାର୍ଡ଼ ଷ୍ଟେଟ୍ ଯେଉଁ ଆମ ରାଜ୍ୟ ସରକାର ଦେଲେ, ତା ଉପରେ ଆପଣଙ୍କର କ'ଣ ମତ ରହିବ?
ଏଇଟା ଆଗରୁ ରହିଆସିଛି କି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଏ, ପ୍ରିୟାପ୍ରୀତି ଥାଏ, କାହିଁକିନା ହେବା ସ୍ୱାଭାବିକ, କାହିଁକିନା ନେତା ଲୋକ ତାଙ୍କର ସବୁ ନିଜ କ୍ଲୋଜ୍ ଲୋକ ଯେଉଁମାନେ ଥାଆନ୍ତି, ଯେଉଁମାନେ ଲବି କରିଥାନ୍ତି, ତାକୁ ଦେଇଥାନ୍ତି। ଠିକ୍ ଅଛି, ଆମେ କିଛି ଖରାପ ଭାବୁନଥିଲୁ, ଠିକ୍ ଅଛି। ଆଉ କାହିଁକିନା ଏ ଷ୍ଟେଟ୍ ଆୱାର୍ଡ଼ର କିଛି ଆଉ ମର୍ଯ୍ୟାଦା ନାହିଁ। ମର୍ଯ୍ୟାଦା ସେତେବେଳେ ଥିଲା ଯେତେବେଳେ ଆର୍ଟ ଫିଲ୍ମ ତିଆରି ହେଉଥିଲା। କିଛି ଆର୍ଟ ଫିଲ୍ମ ପ୍ରଡ୍ୟୁସର ସେମାନେ କମର୍ସିଆଲ ନଥିଲେ, ସେମାନେ ଆମ ଓଡ଼ିଆ କଳାକୁ ନେଇକି ଚଳଚ୍ଚିତ୍ର କରୁଥିଲେ। ଆଉ ସେମାନେ ନେଉଥିଲେ ଆମ ଓଡିସିରୁ ସଫ୍ଟ ଲୋନ୍ ନେଉଥିଲେ। ସଫ୍ଟ ଲୋନ୍ ଯେଉଁ ନେଉଥିଲେ, ସେ କେମିତି ସୁଝେଇବେ? ତେଣୁ ସେଇଟା ଷ୍ଟେଟ୍ ଆୱାର୍ଡ଼ ଦୁଇଟା ପାଇଲେ ଦୂରଦର୍ଶନ ବାଜୁଥିଲା ଏବଂ ଦୂରଦର୍ଶନ ବାଜିବା ଦ୍ୱାରା 10 ଲାକ୍ସ ସେମାନେ ପାଉଥିଲେ। ସେ 10 ଲାକ୍ସରୁ ସେମାନେ ଓଡ଼ିଶାର ଲୋନ୍ ସୁଝି ଦେଇକି ତାପରେ ସେମାନେ ରଖୁଥିଲେ, ପୁଣି ଆଉ ଆର୍ଟ ତିଆରି ହେଉଥିଲା।
ଲୋନ୍ ସୁଝୁଥିଲେ।
ତେଣୁ ଆର୍ଟ ଫିଲ୍ମର କଳାର ଆମର ପ୍ରସାର ହେଉଥିଲା। ତେଣୁ ଆମେ କମର୍ସିଆଲ ପ୍ରଡ୍ୟୁସର ଦେଖନ୍ତୁ, ଆମେ ଫିଲ୍ମ କରୁଥିଲୁ, ହଲ୍ରୁ ତାଳି ପାଉଥିଲୁ ଦର୍ଶକଙ୍କର ଏବଂ ଟଙ୍କା କମାଉଥିଲୁ। ତେଣୁ ଆମେ ଏଟାକୁ ଏତେ ଗୁରୁତ୍ୱ ଦେଉନଥିଲୁ। ବର୍ତ୍ତମାନ ଦୂରଦର୍ଶନ ଫିଲ୍ମ ଚଲାଉନାହିଁ, ବର୍ତ୍ତମାନ ଆର ଆଉ ଗୁରୁତ୍ୱ ନାହିଁ। ଏବେ କ'ଣ ହେଇଛି ଆଜ୍ଞା ଦେଖନ୍ତୁ, ଦୁଃଖ ଲାଗିଲା, ଏ ବର୍ଷ ଯେଉଁ ଦିଆହେଲା 2023-24 ପାଇଁ, ଯେଉଁମାନେ ପାଇବାର ହକଦାର, ଷ୍ଟେଟ୍ ଆୱାର୍ଡ଼ କାହିଁ ଦିଆଯାଏ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଏ କାହିଁକି? ଯେଉଁ ଆର୍ଟିଷ୍ଟ, ଯେଉଁ ପ୍ରଡ୍ୟୁସର, ଯେଉଁମାନେ କଷ୍ଟ କରି ଭଲ ଫିଲ୍ମ ତିଆରି କରିଛନ୍ତି, ତାକୁ ସାବାସୀ ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଆୱାର୍ଡ଼ଟା ଦିଆଯାଏ। ହେଲେ କ'ଣ ହେବ, ସେ ଲୋକ ଆହୁରି ଉତ୍ସାହିତ ହେବ, ଆହୁରି ଭଲ କାମ କରିବା ପାଇଁ, ପୁଣି ଆହୁରି ଆୱାର୍ଡ଼ ପାଇବା ପାଇଁ ଚେଷ୍ଟା କରିବ। ଏଇଟା ଥିଲା। କିନ୍ତୁ ମୁଁ ଦେଖିଲି ଏଥର ଯେଉଁ ଆୱାର୍ଡ଼ ଦିଆହେଲା, ବହୁତ ଆଶ୍ଚର୍ଯ୍ୟ ହେଲି, କାହିଁକିନା ବେଷ୍ଟ ଫିଲ୍ମ ଯାଉ ଦେଲେ ପୁଷ୍କରା ପାଇବା ଯୋଗ୍ୟ। କାହିଁକିନା ସେ ବର୍ଷ ସେ ପିକ୍ଚର ଦେଖନ୍ତୁ, ଏଇ ବିଜେପି ସରକାର ଯେଉଁ କହୁଛନ୍ତି ଅସ୍ମିତା ଅସ୍ମିତା, ସେ ଆମ ଓଡ଼ିଶାର ପୁରାତନ ପ୍ରଥାକୁ ନେଇକି ଗୋଟେ ଫିଲ୍ମ ହେଇଥିଲା ପୁଷ୍କରା। ଆଉ ସେ ପିକ୍ଚର ମାନେ ଦେଖନ୍ତୁ, ଆମର ଓଡ଼ିଆ କାହାଣୀ ସହିତ କମର୍ସିଆଲ ହିଟ୍ ହେଇଥିଲା। କାହିଁକିନା ଓଡ଼ିଆ କାହାଣୀରେ ଫିଲ୍ମ କରିକି ସକ୍ସେସ୍ ପାଇବା ବହୁତ ରେୟାର। ତେଣୁ ଧନ୍ୟବାଦ ଦେବି ସେ ଟିମ୍କୁ, ବହୁତ କଷ୍ଟ କରି ଫିଲ୍ମ କରିଥିଲେ ଏବଂ ତାର ବ୍ୟାକବୋନ୍ ହେଉଛି ସବ୍ୟସାଚୀ ମିଶ୍ର। ମୁଁ କହିବି ଯେ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ, ସମସ୍ତଙ୍କ ଅବଦାନ ଥିଲା, ବଟ୍ ସବ୍ୟସାଚୀ ମିଶ୍ରଙ୍କର ଅବଦାନ ବେଶୀ ଥିଲା। ସେ ଏତେ ଡେଡିକେସନ୍, ସେ ଦାଢ଼ି 3 ବର୍ଷ ହେଲା ଦାଢ଼ି କାଟିଲେନି, କାହିଁକିନା ସେ ପିକ୍ଚର ଭଲ କରିବାକୁ ଯାଇକି ସେ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ନିର୍ଦ୍ଦେଶକ 4-5 ଥର ରିସୁଟ୍ କରିଛନ୍ତି। ତେଣୁ କେତେବେଳେ କ'ଣ ଦରକାର ପଡ଼ିବ ସୁଟିଂ ପାଇଁ। ତେଣୁ ସେ ଡେଡିକେସନ୍ ଦେଖନ୍ତୁ ହିରୋର, ସେ 3 ବର୍ଷ ଦାଢ଼ି କାଟିଲେନି। ତେଣୁ ତାପରେ ପିକ୍ଚର ରିଲିଜ୍ ହେଲା, ପ୍ରମୋସନ୍ କଲେ 6 ମାସ ପ୍ରମୋସନ୍, ପିକ୍ଚର ଲୋକ ଖଚାଖଚ ହେଲେ ହଲ୍ରେ। ତେଣୁ ତୁମେ ସବ୍ୟସାଚୀ ମିଶ୍ରକୁ ବେଷ୍ଟ ହିରୋ ନ ଦେଇକି ଦେଉଛ ହରିହର ମହାପାତ୍ରକୁ।
ହରିହର ମହାପାତ୍ର ନୋ ଡାଉଟ୍ ଭଲ ଆର୍ଟିଷ୍ଟ। ସେ ବି ରୁମକୁ ଜମାନା କରିଥିଲେ, ସେ ତ କେଉଁଥିରେ ଆୱାର୍ଡ଼ ପାଇନଥିଲେ। ଭଲ ଆର୍ଟିଷ୍ଟ ହେବା ଏବଂ ଅଲରାଉଣ୍ଡର ହେବା ତଫାତ ଅଛି। ତେଣୁ ସେ ସାନ ଭାଇ, ସେ ପାଇଲେ ମୁଁ କିଛି ଖରାପ ଭାବିବିନି। ବଟ୍ ସବ୍ୟସାଚୀ ମିଶ୍ରକୁ ନ ଦେଇକି ହରିକୁ ଦେବା ଏଇଟା କେତେ ଯୁକ୍ତିଯୁକ୍ତ? ତା ସଙ୍ଗେ ସଙ୍ଗେ ଜୁରି ଆୱାର୍ଡ଼, ମୋ କହିବା କଥା, ତମେ ସରକାରରେ ଅଛ, ସରକାର ତମେ ଯେଉଁ ଲୋକମାନେ ମିଶି ଜୁରିକୁ ତିଆରି କରୁଛ, କାହାକୁ କାହାକୁ ନ ବାଛୁଛ, ତମେ ବାଛୁଛ, ତମେ ସେଇ ଲୋକକୁ ବାଛିକି ଜୁରିରେ ବସଉଛ, ତାଙ୍କ ଦ୍ୱାରା ତମେ ରହୁଛ ବେଷ୍ଟ ଜୁରି ଆୱାର୍ଡ଼।
ତାମାନେ ଆମେ କହିବା କି ସରକାରର ପ୍ରୋସେସଟା ଏକଦମ ଭୁଲ।
ପୁରା ଜଳଜଳ ଦେଖାଯାଉଛି। ଆଉ ଗୋଟେ କଥା ଦେଖନ୍ତୁ, ଏ ସରକାର ଦେଖନ୍ତୁ, ସେ ଏ ସରକାର ହେଉଛି ଡବଲ ଇଞ୍ଜିନ୍ ସରକାର। ଯେତେବେଳେ ସରକାର ଇଲେକ୍ସନ୍ ଚାଲିଥିଲା, ଆମକୁ ଜିତାନ୍ତୁ, ଆମେ ଡବଲ ଇଞ୍ଜିନ୍ ସରକାର, ସେଣ୍ଟରରେ ବିଜେପି, ଏଠି ବି ବିଜେପି ଆସିଲେ ଆମେ ଓଡ଼ିଶାକୁ ଆଗକୁ ନେଇଯିବୁ। ତେଣୁ ସେ ଭରସାରେ ଆମେ ବିଜେପି ଦେଇଥିଲୁ, ଡବଲ ଇଞ୍ଜିନ୍ ସରକାର। ସେ କାମରେ ଦେଖେଇଲେନି, ଆୱାର୍ଡ଼ ଦେଖେଇଦେଲେ। ଡବଲ ଇଞ୍ଜିନ୍ ସରକାର କ'ଣ? ବେଷ୍ଟ ପିକ୍ଚର ଦୁଇ ଜଣ ପାଇଲେ, ଦୁଇଟା ପିକ୍ଚର ଥିଲେ।
Double engine.
Yes. Best heroine.
Double engine.
Yes. Best jury award.
Double engine.
କାହା କହିବ? ଆନ୍ସର ତ ଆପଣଙ୍କ ପାଖରେ। ତେଣୁ ମୋ କହିବା ତାର ଭୁଲ। ଯିଏ ସବ୍ୟସାଚୀ ନ ପାଇଲେ ତାର କିଛି ଅସୁବିଧା ହେବନି, ବଟ୍ କାହିଁକି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ପୁରୁଣା ଲୋକ ହିସାବରେ ଆମେ ଆବାଜ ଉଠେଇବୁ, କାହିଁକିନା ସହିବାର ସୀମା ଥାଏ। ମୋ କହିବା କଥା ଦେଖନ୍ତୁ, ଏଇ ଯେଉଁମାନେ ପାଇଲେ, ଏଇ ଏମାନେ ଏ ସରକାର କ'ଣ ହେଉଛନ୍ତି, ଭାବୁଛନ୍ତି ଆର୍ଟିଷ୍ଟ ମାନେ ହେଉଛନ୍ତି ସର୍ବେସର୍ବା। ଏଇଟା ଭୁଲ, ଏଇଟା ଭୁଲ ପ୍ରମାଣିତ ହେଲା ଗତ ସରକାରରେ, ଯେତେବେଳେ ମ୍ୟାକ୍ସିମମ୍ ଫିଲ୍ମ ଆର୍ଟିଷ୍ଟ ଥିଲେ ଗତ ସରକାରରେ, କିଛି କଲେନି, ଭାଷଣ। ଏବେ ଯେଉଁ ଇଲେକ୍ସନ୍ ହେଲା ବିଜେପିର, ସିଦ୍ଧାନ୍ତ ମହାପାତ୍ର ଆମର ବିଜେଡ଼ି ଥିଲେ, ସେ ବିଜେପି ବିଜେଡ଼ି ଛାଡ଼ିକି ବିଜେପିରେ ଜଏନ୍ କଲେ।
ଅନୁଭବ ମଧ୍ୟ ବିଜେଡିରେ ଥିଲେ, ବିଜେପି
ଆସିଲେ। ନାଇଁ, ପର୍ଟିକୁଲାର ମୁଁ ସିଦ୍ଧାନ୍ତ ମହାପାତ୍ର କଥା କହୁଛି। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମୁଁ ବିଜେଡ଼ି ଛାଡ଼ିବା ମେନ୍ କାରଣ ହେଉଛି ମୁଁ ଫିଲ୍ମ ଲାଇନ୍ରୁ ଆସିଛି, ମୁଁ ଚିଫ୍ ମିନିଷ୍ଟରକୁ ବୁଝେଇଲି, ବହୁତ ଥର କହିଲି ମୋ ଇଣ୍ଡଷ୍ଟ୍ରି ପାଇଁ କିଛି କର, ଯେହେତୁ ସେମାନେ କଲେନି, ମୁଁ ଛାଡ଼ିକି ଚାଲି ଆସିଲି ବିଜେପିକୁ। ଏ ସରକାରକୁ ଜିତେଇଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଉନ୍ନତି କରିବି।
ଯୋଉ ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ିକି ବିଜେପି କି ଆସିଲେ, ସେ ବି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବେ। ଏ ଯୋଉ ଆୱାର୍ଡରୁ ଜଣାପଡୁଛି କି ଡେଭଲପ୍ ହଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ?
ଆୱାର୍ଡ଼ ସେମିତି କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଆୱାର୍ଡ଼ ତ ଏବେ ହେଲା। ମୋ କହିବା କଥା, ଏବେ କିଛି ଦିନ ତଳେ 2 ବର୍ଷ ପୂରଣ କଲେ ବିଜେପି ସରକାର। ଠିକ୍ ଅଛି, ମୋ କଥା 2 ବର୍ଷ ହେଲା। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ବିଜେପିରେ, ଆକାଶ ଦାସ ନାୟକ ଅଛନ୍ତି ବିଜେପିରେ, ଅରିନ୍ଦମ ଅଛନ୍ତି ବିଜେପିରେ,
ପିଙ୍କି ପ୍ରଧାନ ଅଛନ୍ତି ବିଜେପିରେ, ହରିହର ମହାପାତ୍ର।
ନାଇଁ, ଏମାନେ ବିଜେଡି ଥିଲେ 24 ବର୍ଷ। ସେ କହିଲେ କ'ଣ ସରକାର କିଛି କଲେନି ବୋଲି ଆମେ ଆଇଲୁ।
କଲେନି ବୋଲି, ହଁ।
ଠିକ୍ ଅଛି, ବର୍ତ୍ତମାନ ତ ବିଜେଡି ଆସିକି ବିଜେପି ଆସିଲ, ତମେ ଯଦି କରିବା ଇଚ୍ଛା ଅଛି, 2 ବର୍ଷ ହେଇଗଲା, କ'ଣ କଲ? ସେଇ ସିଦ୍ଧାନ୍ତ ଥିଲେ ବିଜେଡ଼ିରେ, ନ ତମେ ବିଜେପି ଆସିଲ, ଠିକ୍ ଅଛି, ବିଜେପି ଥାଇ କ'ଣ କଲ? 2 ବର୍ଷ ହେଇଗଲା, କିଛି କଲନି। ଆଚ୍ଛା, ଏଇ ଯେଉଁ ହରି କଥା ଆପଣ କହୁଛନ୍ତି, ହରି, ପିଙ୍କି ପ୍ରଧାନ, ସେମାନେ ବିଜେପି ଏବେ ଆସିଲେ, ସେମାନେ କିଏ? ସେମାନେ କେରାଣ୍ଡି ମାଛ। ବଟ୍ ସେମାନେ ଏମିତି ସେଠି ଶୋ କରୁଛନ୍ତି ଯେମିତି ଗୋଟେ ହସ୍ତି ଇଣ୍ଡଷ୍ଟ୍ରିର। ଠିକ୍ ଅଛି, ତୁମେ ଏବେ ଖୁସି କଥା, ଚିଫ୍ ମିନିଷ୍ଟର କହୁଛନ୍ତି ମୁଁ ହେଉଛି ହରିବାବୁଙ୍କର ବଡ଼ ଫ୍ୟାନ୍। ଯଦି ହରିବାବୁ ହେଉଛି ବଡ଼ ଫ୍ୟାନ୍, ତାହେଲେ ହରିବାବୁ ତାର ଫାଇଦା ଉଠେଇବା କଥା କି ଆମ ଫାଇଦା କ'ଣ?
ଫାଇଦା ଉଠେଇଲେ ପରା। ଆଉ ଆୱାର୍ଡ ପାଇଲେ।
ନା, ସେଟା ତ ସେଟା ସେଲଫିସ୍ ହେଇଗଲା, ନିଜ ପାଇଁ ହେଇଗଲା। ମୋ କହିବା କଥା, ତମେ ଯୋଉଠୁ ନାଁ କମେଇଛ, ତମେ ଯୋଉ କହୁଛ
ଇଣ୍ଡଷ୍ଟ୍ରି ପାଇଁ କିଛି କରିବା କଥା।
28 ବର୍ଷ, ତମେ କହୁଛ ମୁଁ 28 ବର୍ଷ ହେଲା ଲାଇନରେ ଅଛି, ତମର ସ୍ୱପ୍ନ ପୂରଣ ହେଇଗଲା, ତମ ସ୍ୱପ୍ନ ପୂରଣ ହେଇଗଲା।
ସିଏ ତ ନିଜର ସ୍ୱାର୍ଥ ଗୋଟେ ଆଗ ହାସଲ କରିଦେଲେ ନା।
ଏଟା ଭୁଲ ନା? ତମେ କ'ଣ କର, ମୋ ସ୍ୱପ୍ନ ପୂରଣ ହେଇଗଲା, ତମ ସ୍ୱପ୍ନ ପୂରଣ ତ ପୂରଣ କରନି, ଇଣ୍ଡଷ୍ଟ୍ରିର ସ୍ୱପ୍ନ ପୂରଣ କର। ଏଠି ଲକ୍ଷ ଲକ୍ଷ ଫ୍ୟାମିଲି ଅଛନ୍ତି, ୱେଟ୍ କରି ଅଛନ୍ତି, ଇଣ୍ଡଷ୍ଟ୍ରି ଗ୍ରୋ ହେଲେ ସେମାନେ ଉଠିବେ।
ସେ ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ନିଜ ନିଜ ସ୍ୱାର୍ଥ ପାଇଁ ପୁରା, ସେ କହିଥିଲେ ପାଣ୍ଡିଆନକୁ ଯେ ତାମିଲନାଡୁ ନେଇକି ପଳେଇଲେ ଚାବି, ଆମର ଲକର ଚାବି ସବୁ।
ସେଟା ସେଟା political କଥା।
ସେ ଗୋଟେ ନିଜର କ୍ରେଜ ବନଉନାହାନ୍ତି? ଆଉ ଏଠି ସେ ସେମିତି କରିକି ନିଜ ଆୱାର୍ଡଟା ନେଲେ ନା, ସେ ଆୱାର୍ଡ ପାଇବା ପାଇଁ ଯୋଗ୍ୟ ଥିଲେ?
ନାଇଁ, ସେଇଟା ତ ଖରାପ କଥା ନା। ମୁଁ ସେଇଟା କହୁଛି ନା। ମୁଁ ଦେଖନ୍ତୁ, ତା ପର୍ସନାଲ ପଲିଟିକାଲ କାହିଁ କହିବି? ମୁଁ ଇଣ୍ଡଷ୍ଟ୍ରି ଲୋକ, ମୋ ଇଣ୍ଡଷ୍ଟ୍ରି କଥା କହିବି।
ହଁ, industry ରେ ସେ ଯୋଗ୍ୟ ଥିଲେ କି?
ଆପଣ ଠିକ କଥା କହୁଛନ୍ତି। ନା, ସେ କହୁଛି, ଯୋଗ୍ୟ ଯେଉଁମାନେ ଥିଲେ ତାକୁ ଦେବା ମନା କରୁନି। ହରି ଭଲ ଆର୍ଟିଷ୍ଟ, ନୋ ଡାଉଟ୍, କିନ୍ତୁ ଯେତେବେଳେ କମ୍ପେୟାର କରାଯିବ, ପୁଷ୍କରା ପିକ୍ଚର ମାନେ ଗୋଟେ ଏତେ ବଡ଼ ବିଗ୍ ହିଟ୍, 9 ଚାଲିଥିଲା ଆମର ମହାରାଜା ହଲ୍ରେ, ଆଉ ତା ପାଇଁ ହିଟ୍।
ସବ୍ୟସାଚୀ ମିଶ୍ର ପାଇଁ।
ୟେସ୍। ଡେଡିକେସନ୍ ଥିଲା। ସେ ପିକ୍ଚର ଦେଖିବେ କ'ଣ ଲାଗୁଥିଲା ଏନଭାରମେଣ୍ଟ ତାର, ତା ଉପରେ ପିକ୍ଚର ଯାହା ପାଇଁ ପିକ୍ଚର ପାଇଲା, ବେଷ୍ଟ ପିକ୍ଚର ପାଇଲା, ତୁମେ ତାକୁ ଦେବନି ବେଷ୍ଟ ହିରୋ? ମୋର କହିବା କଥା ସେଇଆ। ନହେଲେ ହରି, ଆଚ୍ଛା ଠିକ୍ ଅଛି, ତୁ ନେଲୁ, ସେଠି ନେଲୁ, ଜୁରି ମେମ୍ବର ତୁ ନେଇଗଲୁ ଦୁଇଟା ଆୱାର୍ଡ଼।
ଡବଲ ଇଞ୍ଜିନ୍ ନା, ଆଉ ଦିଟା ଆୱାର୍ଡ ନେବେନି?
ଆରେ, ଡବଲ ଇଞ୍ଜିନ୍ ବୋଲି କ'ଣ ତମେ ଇଣ୍ଡଷ୍ଟ୍ରି କର, ଦୁଇଟା ଷ୍ଟୁଡ଼ିଓ ଖୋଲ। ମୋ କହିବା କଥା, କଳିଙ୍ଗ ସବୁ ରେଡ଼ି ହେଇ ଥୁଆଇଛି, ସେଇଟା ଖୋଲିଦିଅ, ଆଉ ଗୋଟେ ଷ୍ଟୁଡ଼ିଓ କର, ଆମେ ଜାଣିବୁ ଡବଲ ଇଞ୍ଜିନ୍ ଦୁଇଟା ଷ୍ଟୁଡ଼ିଓ କଲା। ଇଣ୍ଡଷ୍ଟ୍ରି ପାଇଁ ତୁମେ କ'ଣ କଲ? ତମ ପର୍ସନାଲ ପାଇଁ କଲ, ତମେ ତ ଘର ସଜେଇଲ ଆୱାର୍ଡ଼ ଥୋଇକି, ସ୍ୱପ୍ନ ପୂରଣ ହେଲା ତମର। 28 ବର୍ଷ ହେଲା, ସ୍ୱପ୍ନ ପୂରଣ ହେଲା କହିକି ଫଟୋ ଉଠି ଛାଡ଼ିଲ, ଠିକ୍ ଅଛି। ଇଣ୍ଡଷ୍ଟ୍ରି କ'ଣ ପୂରଣ ହେଲା ମୋତେ କୁହ। 2 ବର୍ଷ ହେଲା, କ'ଣ କଲ?
ସେଇ ପ୍ରଶ୍ନ ମଧ୍ୟ ଆମେ ପଚାର ଯାଇପାରିବ ଆକାଶ ଦାସ ନାୟକଙ୍କୁ ଆଉ ଆମର ସିଦ୍ଧାନ୍ତ ମହାପାତ୍ରଙ୍କୁ, କାହିଁକି ନା ଆଉ
ବେଶୀ ନାଇଁ, ଆଙ୍କୁ ବେଶୀ କୁହାଯିବ। କାହିଁକି? ସେମାନେ କହୁଥିଲେ କି ଆମେ କରିବାର ଇଚ୍ଛା ଅଛି ଇଣ୍ଡଷ୍ଟ୍ରି ପାଇଁ, ବଟ୍ ସରକାର, ଆମେ ବହୁତ କହିଲୁ, କଲେନି। ବିଜେଡି ସରକାର ତାଙ୍କ କଥା ଶୁଣିଲେନି। ଠିକ୍ ଅଛି, ସେ ଶୁଣିଲେନି, ଇଏ ବି 2 ବର୍ଷ ହେଲା ଆପଣ ତ ଶୁଣୁନାହାନ୍ତି।
2 ବର୍ଷ ହେଲାଣି ଆସିଲାଣି, କଳିଙ୍ଗ ଷ୍ଟୁଡିଓ ବି ଓପନିଂ କରିଦେବା କଥା କରୁନାହାନ୍ତି।
କରୁନାହାନ୍ତି, ରେଡ଼ି ଥୋଇଛି, ସେଇଟା କରୁନାହାନ୍ତି। ଓଏଫଡିସି ଚେୟାରମ୍ୟାନ୍ ଗୋଟେ ମୁଖିଆ ଚେୟାରମ୍ୟାନ୍ ନାହାନ୍ତି। ତେଣୁ ବାଘ ଘରେ ବିରିଗ ନାଟ। ଏବେ ସବୁ ଆଶାୟୀ, ଆମେ ହେଇଯିବୁ ଚେୟାରମ୍ୟାନ୍ ଓଏଫଡିସି ଚେୟାରମ୍ୟାନ୍। ଆଉ ଏମାନଙ୍କୁ ଆଙ୍କୁ ଦେଲେ ଆପଣ ମରିବେ। ଇଣ୍ଡଷ୍ଟ୍ରି ବେଳା ବୁଡ଼ିବ। ଏମାନେ କିଛି ଜାଣନ୍ତିନି, ଗୁଡ୍ ଫର୍ ନଥିଙ୍ଗ, କିଛି ଜାଣନ୍ତିନି। କେରେଣ୍ଡ ମାଛ ଫଡ଼ଫଡ଼ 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 ଫଡ଼ଫଡ଼, ସାର୍ ସାର୍ ତେଲେଇ ରହୁଛନ୍ତି।
ତେଣୁ ଏମାନଙ୍କୁ ଆକ୍ଚୁଆଲି ଏମାନେ ତ ନା ଜନସେବା କରୁଛନ୍ତି ନା ଇଣ୍ଡଷ୍ଟ୍ରିର ବି ସେବା କରୁଛନ୍ତି।
ନିଜ ସେବା କରୁଛନ୍ତି।
କେବଳ ନିଜ ସେବା ପାଇଁ ସେ ରାଜନୀତିକୁ ଆସିଛନ୍ତି। ଆମେ କହିବା।
ହେଲେ କ'ଣ ହବ ଦେଖନ୍ତୁ, ଏମିତି କ'ଣ ହେଲେ ଏମାନେ ଦିନ ପାର୍ଟିରେ ଅଛନ୍ତି, ଆୱାର୍ଡ଼ ପାଇଲେ, ଏବେ ଆଉ ଲୋକକୁ ଫସେଇବେ, ଆଜ୍ଞା ମୋତେ ନିଅନ୍ତୁ, ମୁଁ ଫିଲ୍ମ କରିବି, ଆୱାର୍ଡ଼ ପାଇବେ, ପ୍ଲସ୍ ମୁଁ ପାର୍ଟିରେ ଅଛି, ଆପଣଙ୍କୁ ଏମିତି ହେଲ୍ପ କରିଦେବି। ମୋ ପାୱାର ଦେଖନ୍ତୁ, ମୁଁ ଦିଦିର ଆୱାର୍ଡ଼ ନେଇଲି, ଚିଫ୍ ମିନିଷ୍ଟର ମୋର ଫ୍ୟାନ୍, ତେଣୁ ଆପଣ ୟେସ୍, ତେଣୁ ସେ ଲୋକ କହିବ ଆଉ ସୁବିଧା ହେଇଗଲା।
ଷ୍ଟେଜ ବି କହୁଛନ୍ତି।
ଏଠି ତ ଲୋକ ଅଛନ୍ତି ପଇସା ଦେବା ପାଇଁ, ଚିଫ୍ ମିନିଷ୍ଟର ତମ ଫ୍ୟାନ୍, ନିଅ, କେତେ ଖର୍ଚ୍ଚ ହବ? 50 ଲକ୍ଷ ଦର କର, ଚାଲିଛି। ଚାଲିବ ପୁଣି। ତେଣୁ ମୋ କହିବା କଥା ଏଇଟା ଭୁଲ, ତାଙ୍କୁ ପ୍ରଶ୍ନ ଦେବା ଉଚିତ ନୁହଁ, ସେମାନେ ଆର୍ଟିଷ୍ଟ। ମୋ କହିବା କଥା, ମୁଁ କହିଥିଲି, ଯେଉଁ ଆର୍ଟିଷ୍ଟ ଆପଣ ଦେଖୁଛନ୍ତି ପର୍ଦ୍ଦା ଉପରେ, ତାକୁ ତିଆରି କରିବାରେ ଯାହା ଭେଜାଲ ଲାଗିଛି, ଦିମାଗ ଲାଗିଛି, ସେ ମେକର, ଫିଲ୍ମ ମେକର, ସେ ଡାଇରେକ୍ଟର, ଯେଉଁମାନେ ଟେକ୍ନିକାଲି ଯେଉଁମାନେ ତାକୁ ଉଠେଇଛନ୍ତି, ତାଙ୍କୁ ତ ପଚାର। ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଲା, ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ଟା, ରାଜ୍ୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କିଏ ଥିଲେ? କିଏ ନାହିଁ। ଏଇଟା କ'ଣ ତମ ବାପ ପ୍ରପର୍ଟି? ତମେ ରାତିରେ କାଲି ଡିକ୍ଲେୟାର କଲ, ଆଜି ଆୱାର୍ଡ଼ ଦେଇଦେଲ, କାଳେ କିଏ ଷ୍ଟେ କରିଦେବ କି? କାହିଁକି ଏମିତି କାମ କରୁଛ?
ଏମାନେ ଲୁଚା ଚୋରା ଭଳିଆ କାମ କରୁଛନ୍ତି।
100%।
ଲୁଚା ଚୋରା ଭଳିଆ କାମ କଲେ, ଆପଣ ତ ଜଣେ ଭଲ 92ରୁ ଏଇ ଲାଇନରେ କାମ କରୁଛନ୍ତି, ବାପାଙ୍କ ସହିତ ମଧ୍ୟ ଥିଲେ, ଆପଣ ଇଣ୍ଡିପେଣ୍ଡେଣ୍ଟଲି 92ରୁ କରୁଛନ୍ତି, ଆପଣଙ୍କୁ ଭାରି ବାଧୁଥିବ?
ଲାଇନରେ 100%। ମୁଁ ଆକ୍ଚୁଆଲି ମୁଁ କହୁଛି, ମୋ କହିବା କଥା, ଫିଲ୍ମ ଫଙ୍କସନ୍ ବ୍ରଜରାଜ ମୁଭିଜ୍ର 51 ଇୟର୍ସର ସହଯୋଗିତା ଅଛି ସିନେ ଇଣ୍ଡଷ୍ଟ୍ରି ସାଙ୍ଗରେ। ମୁଁ 92ରେ ଅଛି, ମାନେ ମୋର 34 ଇୟର୍ସର ଇନଭଲଭମେଣ୍ଟ ଇଣ୍ଡଷ୍ଟ୍ରି ସହିତ।
ଏକ୍ସପିରିଏନ୍ସଡ।
ତମେ ଆମକୁ ପଚାରୁନ। ପ୍ରଦ୍ୟୁମ୍ନ ଲେଙ୍କା ଯେ ଜୀବନ ବ୍ୟାପୀ ଚଳଚ୍ଚିତ୍ର ପାଇଁ ଉତ୍ସର୍ଗ କରିଦେଲେ ସାରା ଜୀବନ, ତାକୁ ବି ଡାକୁନ, ପଚାରୁନ। ଏ କିଛି କେରେଣ୍ଡି ମାଛ ପଚାରୁଛ? ଯେଉଁମାନେ ତିଆରି କଲେ ତାକୁ ପଚାର।
ଆପଣ କେବଳ ନୁହନ୍ତି, ଆମର ଦେଖନ୍ତୁ ମନୋଜ ମିଶ୍ର, ସିଏ ବି ମଧ୍ୟ ହରି ବାବୁଙ୍କୁ ମଧ୍ୟ ଟିକେ ସମାଲୋଚନା କରିଛନ୍ତି। ଲାଗୁଛି କି ଯୋଉଠି ଯେମିତି ହଉ ଭୁଲଟା ନିଶ୍ଚିତ ଭାବରେ ଧରା ପଡ଼ିଯାଉଛି। ଏଇଠି ଆପଣଙ୍କର ମତଟା କେମିତି ରହିବ?
ଆଜ୍ଞା ଶୁଣନ୍ତୁ, ମୁଁ ଯେମିତି ବୋଲ୍ଡଲି ମିଡ଼ିଆ ଆଗରେ କହେ, ମନୋଜ ମିଶ୍ର ବି ସେମିତି ମିଡ଼ିଆ ଆଗରେ କହେ। ଗୋଟେ ଜାଗାରେ ବେଶୀ କହିଦିଏ, ତେଣୁ ମୁଁ ଧରିବିନି। କାହିଁ ଦେଖନ୍ତୁ, ମୁଁ ବଡ଼, ସେ ମୋଠୁ ସାନ ଭାଇଟା ହେବ। ମୋ ପିକ୍ଚର ସେ ବହୁତ ବଦନାମ କରିଥିଲା। ଠିକ୍ ଅଛି, ଟାଇମ୍ ଟାଇମ୍ କଥା। ମୁଁ ସେ ବଦନାମ କଲେ ମୁଁ ତାର ଇଏ କରିବି ସେଇଟା ନାହିଁ। ମନୋଜ ମିଶ୍ର ସେ ଇଣ୍ଡଷ୍ଟ୍ରି ପାଇଁ ଫାଇଟ୍ କରୁଛନ୍ତି। ଦେଖନ୍ତୁ, ସେ ବି ଆୱାଜ ଉଠାଉଛି। ଆଉ ସବୁ ଭଲ କଥା ତାର, ସେ ତାର ସମ୍ବଲପୁର ବେଲ୍ଟରେ ତାଙ୍କ ଏରିଆ, ସେ ତାର ଗାଁ ଗାଁରେ ବୁଲିକି, ବଟ୍ ସରକାର ତ କିଛି କଲେନି, ତେଣୁ ସେ ଗାଁ ଗାଁ ବୁଲିକି ତାଙ୍କ ଫିଲ୍ମକୁ
ପ୍ରମୋଟ କରୁଛନ୍ତି।
ଚଲାଉଛନ୍ତି। ଠିକ୍ ଅଛି। ମୋର ଗୋଟିଏ ତାଙ୍କ ଆଡ଼ଭାଇସ୍ ରହିବ ବଡ଼ ଭାଇ ହିସାବରେ, ବହୁତ ଭଲ କାମ କରୁଛ, ଚେଷ୍ଟା କର, ମାଇଣ୍ଡ ଗେମ୍ ଛଡ଼ା ଆହୁରି ବହୁତ ପିକ୍ଚର ଅଛି। ତାଙ୍କୁ ବି ସମ୍ବଲପୁରରେ ଯେମିତି ଆପଣ ଚଲାଉଛନ୍ତି ମାଇଣ୍ଡ ଗେମ୍, ସେମିତି ବହୁତ ଭଲ ଭଲ ପିକ୍ଚର ଅଛି, ତାକୁ ବି ଚଲାନ୍ତୁ। ସମ୍ବଲପୁରରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ସମ୍ବଲପୁରରେ ବି ଆମର ଓଡ଼ିଆ ପିକ୍ଚର ଭଲ ଚାଲେ।
ନାଇଁ, ସିଏ ହରିବାବୁଙ୍କର ଯୋଉ ଆୱାର୍ଡକୁ ନେଇକି ବହୁତ ସାରା ବହୁତ ସାରା ସ୍ୱର ଉତ୍ତୋଳନ
ନାଇଁ, ନାଇଁ, ଆୱାଜ ତ ମୁଁ ବି ଉଠଉଛି। ମନୋଜ ଉଠଉଛି, ଠିକ୍ ଅଛି, ଆମେ ତ ହରି ଭାଇ କହୁଛୁ।
ଏଇଟା ଗୋଟେ ଚଞ୍ଚକତାର ମାଧ୍ୟମ ହେଇଗଲା କି ଆୱାର୍ଡଟା?
ଗୋଟେ ଶୁଣନ୍ତୁ, ଏବେ ଏଇଟା ହେଉଛି ନା ମନୋଜ ମିଶ୍ରର ଆବାଜ ନା ମୋ ଆବାଜ, ଏଇଟା ହେଉଛି ଇଣ୍ଡଷ୍ଟ୍ରିର ଆବାଜ। ଏଠି ଆମ ଇଣ୍ଡଷ୍ଟ୍ରି କ'ଣ କି, ଓଡ଼ିଆ ଆମ ଇଣ୍ଡଷ୍ଟ୍ରି ଏତେ ଭଦ୍ର ଲୋକଟା ସବୁ ଅଛନ୍ତି, ମାଛି ମୁହଁ କରନ୍ତିନି କି ମାନେ ପାଟି ପିଟାନ୍ତିନି। ଯେଉଁମାନେ ତାଙ୍କ ଆଡ଼କୁ ଆଙ୍ଗୁଠି ନ ଆସିଛି, ସେମାନେ କିଛି ବହୁତ ସହିଯାଆନ୍ତି। ତେଣୁ 22 24 ବର୍ଷ ହେଲା ଗତ ସରକାରଙ୍କ ଭାଷଣ ଶୁଣି ଶୁଣି ଆମେ ଆସିଲୁ। ଏ ବର୍ଷ ବି ଆମେ 2 ବର୍ଷ ହେଲା ଭାଷଣ ଶୁଣୁଛୁ। ଆମେ ବହୁତ ଶାନ୍ତିପ୍ରିୟ ଲୋକ, କିଛି କହୁନୁ। ଖାଲି ଦୁଇଟା ଲୋକ ଆବାଜ ଉଠାନ୍ତି, ଗୋଟେ ମୁଁ ଉଠାଏ ଆଉ ଗୋଟେ ମନୋଜ ଉଠୁଛନ୍ତି। ତେଣୁ ଯେହେତୁ ମନୋଜ ଉଠୁଛନ୍ତି, ତେଣୁ ଲୋକ ଟିକେ
ଯଦି ଏମିତି ଚାଲିବ, ତାହେଲେ ଆଗାମୀ ଭବିଷ୍ୟତରେ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ରହିବ?
ନାଇଁ, ଲାଷ୍ଟକୁ ସହିବାର ବନ୍ଧ ମାଗିବେ। ଲାଷ୍ଟକୁ ଆମ ଦୁଇ ଥିବେ, 200 ଲୋକ ଥିବେ, ଆୱାଜ ଉଠେଇବେ ସେତେବେଳକୁ। କାହିଁକିନା କେତେ ସହିବ? ମୁଁ ସରକାର ବିଷୟରେ କହୁନଥିଲି, ଇଏ ବିଷୟରେ ମୋର ଦୁଃଖ ଲାଗିଲା। ସହିବାର ସୀମା ଥାଏ। 2 ବର୍ଷ ହେଇଗଲା ତୁମେ ଭାଷଣ ଶୁଣୁଛ ଚଲୁଛ। ଏ କଳିଙ୍ଗ ଷ୍ଟୁଡ଼ିଓ ପାଇଁ ମୁଁ ଦେଖୁଛି ଖାଲି ମିଡ଼ିଆରେ ଚିଫ୍ ମିନିଷ୍ଟର, ମିନିଷ୍ଟର, କିଛିଟା ଆତଙ୍କନ୍ତି କେରାଣ୍ଡି ମାଛ ଇଣ୍ଡଷ୍ଟ୍ରିର ନେତାମାନେ ବସିକି ମିଟିଂ।
ସେ ଯୋଉ କେରାଣ୍ଡି ମାଛ ସବୁ କିଏ କି ନା ନବା?
କାରଣ ମାନେ ମୁଁ ତ ଓପନଲି କହୁଛି, କ'ଣ ଅଛି, ସୀତମ ଦାସ, ପିଙ୍କି ପ୍ରଧାନ, ହରି।
ଏମାନେ ସବୁ କେରାଣ୍ଡି?
ୟେସ୍, ଏମାନେ ଆର୍ଟିଷ୍ଟ।
କିନ୍ତୁ କେରାଣ୍ଡି।
ବଡ଼ ଆର୍ଟିଷ୍ଟ ନୁହନ୍ତି। ଆର୍ଟିଷ୍ଟ ଉତ୍ତମ ମହାନ୍ତି, ଏମାନେ ବଡ଼ ଆର୍ଟିଷ୍ଟ, ଯେଉଁମାନେ ନାଁରେ ଇଏ ହେବ। ଏମାନେ କ'ଣ, ଏମାନଙ୍କୁ କ'ଣ, ଯେହେତୁ ବିଜେପି ସରକାର ଟିକେ ମୁଣ୍ଡରେ ବସେଇ ଦେଇଛି, ଇଏ ଭାବୁଛନ୍ତି ଆମେ ହେଉଛି ମୁଣ୍ଡି। ତେଣୁ ମୋ କହିବା କଥାଟା ଭୁଲ। ତମେ ହେଉଛ ଆର୍ଟିଷ୍ଟ। ମୁଁ କାହିଁ ଆଜି କହିଲି ତମ ତିନି ଜଣ ନାଁ କାହିଁ କହିଲି, ଆଗରୁ କହୁନଥିଲି। ମୁଁ ବହୁତ ସହିଲି, କାହିଁକିନା ମୁଁ ଦେଖିଲି ଏନି ଫିଲ୍ମ ଫଙ୍କସନ୍ ହେଉଛି, ଏମାନେ ତିନି ଜଣ ଲିଡ୍ ନେଉଛନ୍ତି। କାହିଁକିନା ଗତ ଥର ମୁଁ ଦେଖିଥିଲି, ଗୋଟେ ମିଟିଂ ହେଇଥିଲା ଚିଫ୍ ମିନିଷ୍ଟରଙ୍କର ଆମର କଳିଙ୍ଗ ଷ୍ଟୁଡ଼ିଓ ବିଷୟରେ। ଯେତେବେଳେ ମୁଁ ଦେଖିଲି, ଆମକୁ ଜଣାଇନି, ଆମକୁ ଡକାଇନି, ଆମର ଏତେ ବର୍ଷ ଏକ୍ସପିରିଏନ୍ସ, ଆମକୁ ଡକାଇନି। ଡକାଇଛି କାହାକୁ? ସୀତାରାମ ଅଗ୍ରୱାଲଙ୍କ ପୁଅ। ସେଠି ମୋର ଗୋଟେ କୋଶ୍ଚିନ୍ ହେଉଛି, ସୀତାରାମ ଅଗ୍ରୱାଲ ଗୋଟେ
ଏମାନଙ୍କ ନାଁ କିଏ ସଜେସନ କରୁଛନ୍ତି?
ଏଇ ତିନି ଜଣ ପରା କହିଲି।
ଓ, ଏଇ କେରାଣ୍ଡି ମାଛ।
ଏ ତିନି ଜଣ। ୟେସ୍। ତେଣୁ ଏମାନେ, ମୁଁ କାହିଁ କହୁଛି ମୁଁ ରାଗିଲି, ଯେତେବେଳେ ମିଟିଂ ହେଲା, ସୋସିଆଲ ମିଡ଼ିଆ ଦେଖିଲୁ, ଯେଉଁମାନେ ବସିଛନ୍ତି ସବୁ ମଲା କଙ୍କଡ଼ା। ତାଙ୍କର ଇଣ୍ଡଷ୍ଟ୍ରି କିଛି ଜ୍ଞାନ ନାହିଁ କି ଇଣ୍ଟରେଷ୍ଟ ବି ନାହିଁ କିଛି କରିବା ପାଇଁ। ଏମାନେ ବସିଛନ୍ତି, ଜଳିଗଳା ଖାଉଛନ୍ତି। ଚିଫ୍ ମିନିଷ୍ଟର ଆସି ବସିଲେ, ଶୁଣିଲେ। ସେତେବେଳେ ମୋର ସାନ ବଡ଼ ଭାଇ ହେବ ସଞ୍ଜୟ ନାୟକ ଡାଇରେକ୍ଟର, ସେ ତାର ପ୍ରତିରୋଧ କରିଥିଲେ ଏବଂ ମିଡ଼ିଆରେ ଯଥାଯଥ କହିଥିଲେ ସରକାର।
ମଲା କଙ୍କଡ଼ା ଆଉ କେରାଣ୍ଡି ମାଛ, ଏମାନଙ୍କ ରାଜ ବର୍ତ୍ତମାନ।
ତାଙ୍କ ପାଇଁ ତ କିଛି ହଉନି। ଗତ ସରକାରରେ 24 ବର୍ଷ କିଛି ହେଲାନି କି ଏ ବର୍ଷ 2 ବର୍ଷ କିଛି ହଉନି। ତେଣୁ ମୁଁ ତାଙ୍କୁ ଚିଫ୍ ମିନିଷ୍ଟର ଏବଂ ଯେଉଁ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଏ କେରାଣ୍ଡି ମାଛ ମଲା କଣ ଛାଡ଼ି ଦେଇକି ଦେଖନ୍ତୁ, ଆପଣ ନିଜେ ବୁଝନ୍ତୁ, ଆପଣ ଯେତିକି ବୁଦ୍ଧି ଥିବ, ଏମାନେ 24 ବର୍ଷ ତାଙ୍କ ପାଖରେ ଥିଲେ, କ'ଣ କଲେ? କିଛି କଲେନି। ଏ 2 ବର୍ଷ ହେଲା, କିଛି କଲେ? କଲେନି। ଖାଲି ହଁରେ ହଁ ମାରୁଛୁ, ଚାଲି କିଛି ହେବନି। ଇଏ କେରାଣ୍ଡି ମାଛ କିଛି କଲେ ନା। ତେଣୁ ଯେତେବେଳେ ସଞ୍ଜୟ ନାୟକ ମିଡ଼ିଆରେ କହିଲେ, ସେତେବେଳକୁ ଗୋଟେ ସରକାରରେ ଗୋଟେ ଆବାଜ ଉଠିଲା, କାହିଁ ଏ ମିଷ୍ଟେକ୍ ହେଲା, କାହିଁ ଏ ମିଷ୍ଟେକ୍ ହେଲା। ସେଠୁ ଜଣାପଡ଼ିଲା ଏଇ କେରାଣ୍ଡି ମାଛ ଲିଷ୍ଟଟା ଦେଇଥିଲେ। ମୋର ଗୋଟିଏ ପ୍ରଶ୍ନ ହେଉଛି, ଗୋଟେ ଚିଫ୍ ମିନିଷ୍ଟର ମିଟିଂ ହେବ, ମୁଁ ସେତେ ପଚାରିଲି, ସିଦ୍ଧାର୍ଥ ଅଗ୍ରୱାଲ କାହିଁ ବସିଥିଲା? କହିଲେ, ନାଇଁ, ଆମେ ସୀତାରାମ ଅଗ୍ରୱାଲ ଡାକିଥିଲୁ, ବଟ୍ ସେ ଆସିଲେନି, ତାଙ୍କ ପୁଅକୁ ପଠାଇଥିଲେ। ମୋତେ ଗୋଟେ କଥା, ଏଇଟା ଗୋଟେ ପିଲାଳିଆମି? ସୀତାରାମ ଅଗ୍ରୱାଲ ଗୋଟେ ସିନିୟର ଲୋକ, ତାଙ୍କର ନଲେଜ ଅଛି, କାହିଁକିନା ସେ ଦେଖେଇଛନ୍ତି ଫିଲ୍ମ କରିକି ଏବଂ ଚ୍ୟାନେଲ୍ କରି ଦେଖେଇଛନ୍ତି। ସେ ଚିଫ୍ ମିନିଷ୍ଟର ମିଟିଂ ତାଙ୍କୁ ଡକାଲେ, ନ ଆସିଲେ, ତାହେଲେ ସପୋଜ ମୋତେ ଡକାଲା, ମୁଁ ମୋ ମ୍ୟାନେଜର ପଠେଇଦେବି? ଏଇଟା ଚିଫ୍ ମିନିଷ୍ଟର ନା ମିଟିଂ ନା ପିଲାଳିଆ ମିଟିଂ? ସେ କ'ଣ ଜାଣିଛି? ଛୁଆଟା କ'ଣ ଜାଣିଛି? କିଛି ଜାଣିନି ଫିଲ୍ମର। ଆଜି ମୁଁ କହୁଛି, ସିଦ୍ଧାର୍ଥ ଅଗ୍ରୱାଲ ଫିଲ୍ମର ଅ ଅକ୍ଷର ଜାଣିନି। ସେ ମୋ ପୁଅର ବୟସର, ମୋ ପୁଅ, ସେ ମୋର ମୋ ପୁଅ ସାଙ୍ଗ, ପୁଅ ପୁଅ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରିର କଥା ଆସୁଛି, ସେ ଲୋକ ବସିବା ଦରକାର ଚିଫ୍ ମିନିଷ୍ଟର ପାଖରେ ଯେ ସଜେସନ୍ ଦେବ। ଏଇଟା ନୈଶ ଭୋଜିରେ ଡକାଇନି ଯେ ଆସିବ, ଚା କଫି ପିଇ ଦେଇକି ଟାଟା, ନମସ୍କାର, ଯାଉଛୁ। ଗୋଟେ ସଜେସନ୍ ଦେବ, କ'ଣ ସଜେସନ୍ ଦେବ? ସେ ତ ଛୁଆଟା, କ'ଣ ସଜେସନ୍ ଦେବ? ସୀତାରାମ ଅଗ୍ରୱାଲ ଯିବା କଥା। ମୋ କଥା, ଆଚ୍ଛା, ଆଉ କେଉଁଟା ଡାକିଲ? ଆମମାନେ କ'ଣ ଇଏ ନୁହଁ?
ଯୋଗ୍ୟ ନୁହନ୍ତି?
ଦେଖୁଛୁ ଭାଇ, କ'ଣ ମାନେ ଏମାନେ, ଆମେ ଗଲେ ତାଙ୍କ ପାଟି ବନ୍ଦ ହେଇଯିବ। ତେଣୁ ସେମାନେ ଆଙ୍କୁ ଡାକନି। ତେଣୁ ଏଇଟା ହେଉଛି ଭୁଲ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଆଙ୍କୁ ଛାଡ଼ିକି ଯଦି କିଛି କରିବାର ଇଚ୍ଛା ଅଛି ଆପଣଙ୍କର ୟେସ୍, ଚାରି ପାଞ୍ଚ ଜଣ ଗୁଣୀ ଲୋକ ଡାକନ୍ତୁ, ଦୁଇଟା ମିଟିଂ କରନ୍ତୁ, ଡିସିସନ୍ ନିଅନ୍ତୁ।
ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ,
କରିବି କରିବି କରିବି, ଆପଣ 5 ବର୍ଷ ଚାଲିଯିବ। ଲାଷ୍ଟକୁ ପବ୍ଲିକ ଆପଣଙ୍କୁ ରିଜେକ୍ଟ କରିଦେବେ ସରକାରକୁ, ଯେମିତି ଗତ ସରକାର କଲେ। କାମ କର, ଭାଷଣ ଦିଅନି। ଭାଷଣ ଆମେ ବହୁତ ଶୁଣିଲାଣୁ। ତେଣୁ ଏ ମଲା କଙ୍କଡ଼ା କେରାଣ୍ଡି ମାଛଠୁ ଦୂରରେ ରୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମର ଟୁଟୁ ଭାଇ କହୁଥିଲେ କି ମଲା କଙ୍କଡ଼ା ଆଉ କେରାଣ୍ଡି ମାଛକୁ ଆମେ ଛାଡ଼ିବା। ସରକାର ବଦନାମରୁ ଯଦି ବାହାରିବାକୁ ଚାହୁଁଛି, ସବୁବେଳେ ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ରୁହନ୍ତୁ, ମଲା କଙ୍କଡ଼ା ଆଉ କେରାଣ୍ଡି ମାଛଙ୍କୁ ଛାଡ଼ନ୍ତୁ। ରହୁଛି, ନମସ୍କାର।